ଜାତୀୟ ପୁରୁଣା ପେନସନ ସ୍କିମ୍ କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ଭବାନୀପାଟଣା ପ୍ରାଥମିକ ଶିକ୍ଷକ ଭବନଠାରେ ଜିଲ୍ଲା ସଭାପତି ସାମନ୍ତ କୁମାର ପାଟଯୋଶୀଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ପରେ ପୁରୁଣା ପେନସନ କିପରି ପାଇପାରିବେ ଏବଂ ସଂଘବଦ୍ଧତା ହୋଇ ସମ୍ପର୍କରେ ଆହ୍ୱାନ ଦେଇଥିଲେ କର୍ମକର୍ତ୍ତା। କଳାହାଣ୍ଡି ଜିଲ୍ଲାର ପ୍ରାୟ 21ଟି ବିଭାଗ ଉକ୍ତ ସଭାରେ ଉପସ୍ଥିତ ରହି ନୂତନ ପେନସନ ବ୍ୟବସ୍ଥାର ମୂଳ ଉଦ୍ଘାଟନ ସହ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବାକୁ ସଭାରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ନନ୍ ଗେଜେଟେଡ୍ ଅଫିସର ସଂଘ ସଭାପତି ରୂପକେଶରୀ ଦଳେଇ, କଳାହାଣ୍ଡି ଅମଲା ସଂଘର ସଭାପତି ସୁକାନ୍ତ ମହାପାତ୍ର, ଅମଲା ସଂଘର ସାଧାରଣ ସମ୍ପାଦକ ଜିତେନ୍ଦ୍ର ମୁଣ୍ଡ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଧୀରେନ୍ଦ୍ର ପଟ୍ଟନାୟକ, ବଙ୍କିମ ଚନ୍ଦ୍ର ସାଗର, ପ୍ରଫୁଲ୍ଲ କୁମାର ଠାକର, ପ୍ରଦ୍ୟୁମ୍ନ ହୋତା, ଅମରେଶ କୁମାର ନେଗି, ଗିରିଜା ଶଙ୍କର ସାହୁ, ସରୋଜ କୁମାର ସାହୁ, ଚିତ୍ତରଞ୍ଜନ ଦଳପତି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ମଧ୍ୟଭାଗରେ ସଭାପତିଙ୍କ ଆହ୍ୱାନ କ୍ରମେ ସଂଗଠନର କାର୍ଯ୍ୟକର୍ତ୍ତା ଚୟନ କରାଯିବା ସହ ସମ୍ପାଦକ ପଦବୀରେ ଅବସ୍ଥାପିତ ରାଜକୁମାରୀ ନାୟକଙ୍କ ପାରିବାରିକ ସମସ୍ୟା ଜନିତ ଆବେଦନ ଯୋଗୁଁ ନୂତନ ସମ୍ପାଦକ ସର୍ବସମ୍ମତିକ୍ରମେ ଲଳିତ କୁମାର ନାୟକଙ୍କୁ ମନୋନୀତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଭାବେ ପ୍ରଫୁଲ୍ଲ କୁମାର ଠାକୁର, ସଂଯୁକ୍ତା ପଣ୍ଡା, ଚିତ୍ତରଞ୍ଜନ ଦଳପତି, ରାଜକୁମାରୀ ନାୟକ, ଉପସଭାପତି ଭାବେ ଅଜିତ କୁମାର ନାୟକ, ଅମିତ ଶର୍ମା, ରାହୁଲ ବଞ୍ଚରଙ୍କୁ ମନୋନୀତ କରାଯାଇଥିଲା। ସମୁଦାୟ କଳାହାଣ୍ଡିର 40 ଜଣ କର୍ମକର୍ତ୍ତାଙ୍କ ପୂର୍ଣ୍ଣାଙ୍ଗ କମିଟି ଆସନ୍ତା ଦିନରେ ରାଜ୍ୟ ଅନୁମୋଦନ ପାଇଁ ପ୍ରେରଣ କରାଯିବାକୁ ସ୍ଥିରୀକୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଜିତ ନାୟକ, ଆଶିଷ ପ୍ରଧାନୀ, ତପନ କୁମାର ବେହେରା, ଲଲିତ ନେଗି, ଲଲିତ କୁମାର ନାୟକ, ବୀରେନ ଆଚାର୍ଯ୍ୟ, ସୁଭାଷ ବାଗ, ଗୋଦାବରୀଶ ପଣ୍ଡା, ମୁକେଶ ହୋତା, କୁଶଚନ୍ଦ୍ର ସାହୁ, ବୀରେନ ଦାସ, ଅମରେଶ ଦାସ, ଅମିତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ତରଙ୍ଗ ଚଣ୍ଡୀମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।